नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ତୁମର 57,000ରୁ ଉର୍ଦ୍ଧ୍ୱ ପିଲା ଆବେଦନ କରିସାରିଲେଣି। ପେମେଣ୍ଟ ବି ତୁମର 56,000 ଏବଭ ପିଲା କରିସାରିଲେଣି ଏବଂ କାଷ୍ଟ, ଇନକମ୍, ରେସିଡେଣ୍ଟ ଯାହାର ବି ନାହିଁ, ବର୍ତ୍ତମାନ ତୁମେ ଦିଅନି, ଜୁଲାଇରେ ଦେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଡେସ୍କ୍ରିପସନ୍ରେ ଥିବା ଆପ୍ଲାଏ ଭିଡ଼ିଓକୁ ଦେଖିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। 11:45ରେ ସରିଯିବ। ଯିଏ ବି ସାଙ୍ଗସାଥି ଫର୍ମ ପକେଇ ନାହିଁ, ତାକୁ ଇନଫର୍ମ କରିଦିଅ। ପିଜି କରିବା ପାଇଁ ଯେଉଁମାନେ ସବୁ ଇଣ୍ଟରେଷ୍ଟ ଅଛନ୍ତି, ବି ଏଡ଼୍ ସେକେଣ୍ଡ ଇୟର୍ ଏବଂ +3 ଥାର୍ଡ଼ ଇୟର୍, ଠିକ୍ ଅଛି, ବା ତୁମର ବି ଏଡ଼୍ ପାସ୍ ଆଉଟ୍ ଏବଂ +3 ପାସ୍ ଆଉଟ୍ ଯେଉଁମାନେ ପିଲା ସବୁ ରହିଛନ୍ତି, ଠିକ୍ ଅଛି, ଯେଉଁମାନେ ବି ଏଡ଼୍ ଏକ୍ଜାମ୍ ଦେଇଛ ସେକେଣ୍ଡ ଇୟର୍ ପିଲାମାନେ, +3ର ଥାର୍ଡ଼ ଇୟର୍ ପିଲାମାନେ ଯେଉଁମାନେ ଏକ୍ଜାମ୍ ସବୁ ଦେଇଛ ଫାଇନାଲ୍ ଇୟର୍, ସମସ୍ତେ ଫର୍ମ ପକାଇ ପାରିବ। ତ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ପକାଇ ଦିଅ ଫର୍ମ। ଏବଂ ପେମେଣ୍ଟ ଯାହାର ହେଇନାହିଁ ତ ପେମେଣ୍ଟ କରିଦିଅ। ପେମେଣ୍ଟ ଯଦି ବି ତୁମର ଫେଲ୍ ହେଇଛି, ଆଉ ଥରେ ପେମେଣ୍ଟ କରିକି ସକ୍ସେସ୍ କରିଦିଅ, ନହେଲେ ପ୍ରୋବ୍ଲେମ୍ ହେବ, ଏଡ଼ିଟ୍ ବି କରିପାରିବନି ଯଦି ବି କିଛି ଭୁଲ ରହିଲା, ଠିକ୍ ଅଛି। ପେମେଣ୍ଟଟା କମ୍ପଲସରି କରିବାକୁ ପଡ଼ିବ, ନହେଲେ ଏଣ୍ଟ୍ରାନ୍ସ ଦେବାକୁ ଏଲାଉ କରିବେନି। ଯିଏ ବି ସବୁ ଫର୍ମ ପକେଇଛ, ଆଉ ଥରେ ପେମେଣ୍ଟ ଯାହାର ପ୍ରୋବ୍ଲେମ୍ ରହିଛି ପେମେଣ୍ଟ କରିଦିଅ। ଯାହାର ହେଉଛି କିଛି ତୁମର ଭୁଲ ରହିଛି, ତାକୁ ଏଡ଼ିଟ୍ କରିନେବ କାଲି। କିନ୍ତୁ ଡେଟ୍ ଅଫ୍ ବାର୍ଥ ଯାହାର ଭୁଲ ରହୁଛି, ସେମାନଙ୍କର ପ୍ରାୟତଃ ଏଡ଼ିଟ୍ ହେବ ନାହିଁ ପ୍ରାୟ। ତ ଟେଲିଗ୍ରାମରେ ଡିଟେଲ୍ସ କହିଛି କେଉଁ କେଉଁଟା ତୁମର ଏଡ଼ିଟ୍ ହେଇପାରିବ, କେଉଁଟା ହେଇପାରିବନି। ପୂର୍ବ ବର୍ଷର ଭିଡ଼ିଓଟାକୁ ଦେଖ, ଦେଖିଲେ ଜାଣିପାରିବ। ତ ସେ ଅନୁସାରେ ତୁମର ଯାହାର ଏଡ଼ିଟ୍ଟା ଯେଉଁ ଅପସନ୍ଟା ହେଇନପାରିବ, ତାକୁ ତୁମେ ନୂଆ ଫର୍ମ ବର୍ତ୍ତମାନ ଟାଇମ୍ ଅଛି ପକାଇଦେବ। ୱେଟ୍ କଲେ କାଲିଠୁ ଆଉ ନୂଆ ଫର୍ମ ପଡ଼ିବନି। ତ ଯେତିକି ପଡ଼ିବ ଆଜି ରାତି 11:45 ସୁଦ୍ଧା ପଡ଼ିଯିବ, ଠିକ୍ ଅଛି। ଏଇଟା ଥିଲା ତୁମର କିଛି ଇନଫର୍ମେସନ୍। ଯାହାର ବି ଇନକମ୍, କାଷ୍ଟ କିଛି ନାହିଁ, ତ ଆରାମସେ ପକାଇ ଦିଅ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପରେ ଆଣିକି ସବମିଟ୍ କରିଦେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ ବହୁତ ମାତ୍ରାରେ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଏବଂ ପଢ଼ାପଢ଼ି ଭଲସେ କର, କାହିଁକିନା ତୁମର ପିଲା ବହୁତ ହି ଫର୍ମ ପକାଇଛନ୍ତି। ଗୋଟେ ପିଲା ଦୁଇଟା, ତିନିଟା, ଚାରିଟା ସବଜେକ୍ଟରେ ବି ଫର୍ମ ପକାଉଛି, ଠିକ୍ ଅଛି। ତ ସେ ଅନୁସାରେ ବହୁତ ହି ଆପ୍ଲିକେସନ୍ ରିସିଭ୍ ହେଇଯିବ ସାମ୍ସ ଓଡ଼ିଶା ପିଜିରେ।